ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ଧନୁ 21 ଦିନ, ମାଘ ମାସ କୃଷ୍ଣ ପକ୍ଷ, ଇଂରାଜୀ 2026 ମସିହା ଜାନୁଆରୀ ମାସ 5 ତାରିଖ ସୋମବାର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6ଟା 25 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 17 ମିନିଟ୍। ଆଜି ତିଥି ଦ୍ୱିତୀୟା, ଦିନ 9ଟା 57 ପରେ ତୃତୀୟା। ଆଜିର ରାଶି କର୍କଟ। ଆଜିର ନକ୍ଷତ୍ର ପୁଷ୍ୟା, ଦିନ 1:25 ପରେ ଅଶ୍ଳେଷା। ଆଜି ଯଦି କାହାର ମୃତ୍ୟୁ ହୁଏ, ତାହେଲେ ଦିନ 9ଟା 57 ମଧ୍ୟରେ ଯଦି ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହିବ, ଶାନ୍ତି ବିଧାନ କରଣୀୟ। 9ଟା 57 ପରେ ଯଦି କାହାର ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ରହିବ ନାହିଁ। ଆଜି ଯୋଗିନୀ ଉତ୍ତର ଦିଗ ରହିବେ। ଦିନ 9ଟା 57 ପରେ ଅଗ୍ନିକୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ କରନ୍ତୁ ନାହିଁ। ଆଜି ତୃତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ବୋଇତି କଖାରୁ, ଦିନ 9ଟା 57 ପରେ ପୋଟଳ। ଆଜି ଅନ୍ନପ୍ରାଶନ, ନାମକରଣ, ନବବସ୍ତ୍ର ପରିଧାନ, ରତ୍ନ ଧାରଣ, ହଳ ପ୍ରବାହ, ବୀଜବପନ, ରାଜଦର୍ଶନ ଆଦି ଶୁଭକର୍ମ ରହିଥିବାରୁ ତାହା ଦିନ 1:25 ମଧ୍ୟରେ କରିବା ପାଇଁ ନିର୍ଘଣ୍ଟ କରାଯାଇଅଛି। ଆଜିର ଶୁଦ୍ଧ ସୁବେଳା ସୂର୍ଯ୍ୟୋଦୟ ଠାରୁ ସକାଳ 7ଟା 47, ଦିନ 9ଟା 19ରୁ 11ଟା 30, ରାତି 7ଟା 55ରୁ ରାତି 10ଟା 13 ଏବଂ ରାତି 2ଟା 56 ମିନିଟ୍ରୁ ରାତି 3ଟା 48 ମିନିଟ୍ ପର୍ଯ୍ୟନ୍ତ ଥିବାରୁ ସେ ସମୟରେ ଆପଣ ଅନୁକୂଳ ଯାତ୍ରା ଆଦି କୌଣସି ଶୁଭକର୍ମ କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆମେ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ଆପଣ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ଅଛି। ମେଷ ରାଶି ତିନୋଟି ନକ୍ଷତ୍ର, 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କର ପାଇଁ କଳହ, ଅପମାନ, ଅପଯଶ ରହିଥିବାରୁ ଆପଣ ଟିକେ ଜଗି ରଖି ଚଳନ୍ତୁ, ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି ଆପଣଙ୍କ ପାଇଁ କିଞ୍ଚିତ ଅର୍ଥଲାଭ ଯୋଗ ରହିଛି, କିନ୍ତୁ ଆପଣଙ୍କ କଥାରେ ଅସାମଞ୍ଜସ୍ୟତା ଅନେକ ସମସ୍ୟା ସୃଷ୍ଟି କରିପାରେ। ଘରେ, ବାହାରେ, ପାଖ ପଡ଼ୋଶୀରେ ଆପଣଙ୍କର ଆଜି ଶତ୍ରୁ ସୃଷ୍ଟି ହେବେ ଏବଂ ବିଶେଷତଃ ଆପଣଙ୍କ କୌଣସି ଗୁପ୍ତ ଶତ୍ରୁ ସକ୍ରିୟ ହୋଇ ଆଜି ଆପଣଙ୍କୁ ହଇରାଣ କରିବାର ସମ୍ଭାବନା ରହିଥିବାରୁ ଆପଣ ସେହି ସମ୍ପର୍କରେ ଟିକେ ସତର୍କ ରୁହନ୍ତୁ। ଆଜି ଆପଣଙ୍କ ପାଇଁ କୌଣସି ଖାଦ୍ୟଜନିତ ପେଟ ଗୋଳମାଳ ବା ବାୟୁଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଆଜି ଆପଣଙ୍କର ଉପସ୍ଥ ଅଧିକାରୀ ଆପଣଙ୍କ ଉପରେ ଅଶାନ୍ତି ବ୍ୟକ୍ତ କରିବେ। ସମାଜରେ ଆପଣଙ୍କର ସମ୍ମାନ କ୍ଷୁଣ୍ଣ ହେବାର ସମ୍ଭାବନା ଥିବାରୁ ସେ ସମ୍ପର୍କରେ ଆପଣ ଟିକେ ସତର୍କ ରୁହନ୍ତୁ। ବିଶେଷତଃ ଆପଣ ଆଜି ହନୁମାନଙ୍କ ଚାଳିଶା ପାଠ କରି ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ଯଦି ଦିନଚର୍ଯ୍ୟା ଆରମ୍ଭ କରିବେ, ତାହେଲେ କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର, 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସାମାଜିକ ସମ୍ମାନ, ଦାପ୍ତରିକ ସମ୍ମାନ ଏବଂ ପାରିବାରିକ ଶ୍ରଦ୍ଧା, ସ୍ନେହ ସବୁକିଛି ଆପଣ ଆଜି ପାଇବେ। ଆଜି ଆପଣଙ୍କର ସୁଯୋଗ ଆପଣଙ୍କ ପାଇଁ ଅପେକ୍ଷା ରହିଥିବ, ଆପଣ ଏ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। କୌଣସି ଅର୍ଥଗଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଥିଲେ ଆଜି ତାହା ଶୁଦ୍ଧ ଶୁଭ ବେଳାରେ ବିନିଯୋଗ କରନ୍ତୁ, ଯଥେଷ୍ଟ ଲାଭ ପାଇବେ। ଆଜି ଆପଣଙ୍କର ଆୟର ନୂତନ ଦିଗ ସୃଷ୍ଟି ହେବ, ବ୍ୟବସାୟରେ ମଧ୍ୟ ଯଥେଷ୍ଟ ଲାଭ ହେବ। ଆଜି ଆପଣଙ୍କର ସୁଖାଦ୍ୟ ସହ ନବବସ୍ତ୍ର ପାଇବାର ସମ୍ଭାବନା ରହିଛି। କୌଣସି ସଭା ସମିତିକି ଆଜି ଆପଣ ଆମନ୍ତ୍ରିତ ହେବେ। ଯଦି ଆପଣ ଆଜି ରାଜନୈତିକ ସମ୍ପୃକ୍ତି ଥାଏ, ତାହେଲେ ଆଜି ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ, ଆପଣଙ୍କ ପାଇଁ ସମ୍ପର୍କର ନୂଆ ସେତୁ ସୃଷ୍ଟି ହେବ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ସହ ଦିନ 9ଟା 57 ପର୍ଯ୍ୟନ୍ତ ଘାତ ତିଥି ଭୋଗ ହେଉଥିବାରୁ ଆପଣ କୌଣସି ଠୋସ୍ ନିଷ୍ପତ୍ତି ବା କୌଣସି ଦୃଢ଼ ନିଷ୍ପତ୍ତି ପୂର୍ବାହ୍ନରେ ନିଅନ୍ତୁ ନାହିଁ। ଅପରାହ୍ନରେ ଆପଣଙ୍କର କିଞ୍ଚିତ ଲାଭ ହୋଇପାରେ, କିନ୍ତୁ ଆଜି ଆପଣଙ୍କ ମନଟା କେବେ ହେଲେ ସ୍ଥିର ରହିପାରିବ ନାହିଁ। ଆପଣ କାହାକୁ ଦୀର୍ଘ ପ୍ରତୀକ୍ଷା କରିଲେ ମଧ୍ୟ ସେ ଲୋକ ଅନୁପସ୍ଥିତ ରହିବାରୁ ତାହା ଆପଣ ମନକୁ ଅତ୍ୟଧିକ ଭରାକ୍ରାନ୍ତ କରିପାରେ। ଆଜି ଆପଣଙ୍କର କୌଣସି ପ୍ରକାର ଦୂରଯାତ୍ରା କରିବାକୁ ଆପଣ ବାଧ୍ୟ ହୋଇପାରନ୍ତି। ଆପଣଙ୍କର ଆଜି କୌଣସି ବ୍ୟକ୍ତି ସହ ହଠାତ୍ ସାକ୍ଷାତ ଆଲୋଚନା ହୋଇପାରେ ଏବଂ ତାଠାରୁ ଆପଣ ଆଜି କିଛି ଶୁଭ ସମ୍ବାଦ ମଧ୍ୟ ପାଇପାରନ୍ତି। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଆପଣଙ୍କର ଲେଖାରେ ବା ନଥିରେ କୌଣସି ତ୍ରୁଟି ଯୋଗୁଁ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବେ। ଆପଣଙ୍କ ପାଇଁ ଆଜି ଦିନଟି ସେତେ ଭଲ ନଥିବାରୁ ଆପଣ ଆଜି ବିଷ୍ଣୁଙ୍କର ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ଆପଣ ଆଜି ନିଶ୍ଚିତ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନିଗୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନରେ ବିଶେଷ ଦିନ 9ଟା 57 ମଧ୍ୟରେ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା କରିବାକୁ ଥିଲେ ତାହା ଦିନ 9ଟା 57 ପରେ ଯୋଗିନୀ ନଥିବା ଦିଗକୁ କରିପାରନ୍ତି, ଶୁଭଫଳ ଅବଶ୍ୟ ପାଇବେ। କିନ୍ତୁ ଆଜି ଆପଣଙ୍କ ପାଇଁ ଅନେକ ସୁଯୋଗ ଅପେକ୍ଷା କରି ରହିଛି, ଆପଣ ସୁଯୋଗର ହାତଛଡ଼ା କରନ୍ତୁ ନାହିଁ। ସମ୍ପର୍କ ଏବଂ ବ୍ୟବସାୟର ନୂତନ ଦିଗ ସୃଷ୍ଟି ହେବ। ଆପଣ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। କାର୍ଯ୍ୟାଳୟରେ ଆପଣଙ୍କ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବହୁତ ଖୁସି ରହିବେ। ସର୍ବୋପରି ଆଜି ଆପଣଙ୍କର ପାରିବାରିକ କ୍ଷେତ୍ରରେ ଅନେକ ଆର୍ଥିକ ଏବଂ ସାମାଜିକ ଉନ୍ନତି ପରିଲକ୍ଷିତ ହେବ। ଆପଣଙ୍କ ସେ ନୂତନ ଯାନ ବା ନୂତନ ଭୂମି ମଧ୍ୟ କିଣିବା ପାଇଁ ଯୋଜନା ଆଜି କରିପାରନ୍ତି। କିନ୍ତୁ ଆପଣ ସେଥିରେ ବିଶେଷ କିଛି ଅଗ୍ରଗତି ନ କଲେ ମଧ୍ୟ ଆପଣଙ୍କ ପାଇଁ ଅନେକ ସୁଯୋଗ ଆଜି ଆପଣଙ୍କର ହାତ ପାଖକୁ ନିଶ୍ଚିତ ଭାବରେ ଆପଣା ଛାଏଁ ଛାଏଁ ଆସି ପହଞ୍ଚିବ। ଆଜି ଆପଣ ସୁଖାଦ୍ୟ ସହିତ ନବବସ୍ତ୍ର ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନିଗୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନିଗୋଟି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥ ବ୍ୟୟ ଅବଧାରିତ। ଆପଣଙ୍କ ଆଜି ଯେତେ ଚେଷ୍ଟା କଲେ ମଧ୍ୟ ଅର୍ଥ ବ୍ୟୟରୁ ନିସ୍ତାର ପାଇପାରିବେ ନାହିଁ, ବରଂ ସେଇ ବ୍ୟୟକୁ ମେଣ୍ଟାଇବାକୁ ଯାଇ ଆପଣ ଧାର କର୍ଜ କରିପାରନ୍ତି ବା ସଞ୍ଚିତ ଅର୍ଥ ଆପଣ ବ୍ୟୟ ହୋଇଯାଇପାରେ, ଯାହାକି ଆପଣ ମନର ଦୁଃଖ ବା ମନର କୌଣସି ନା କୌଣସି ପ୍ରକାର ବିଚଳିତ କରିପାରେ। କିନ୍ତୁ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆଜି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। ଅବଶ୍ୟ ଆଜି ଆପଣ ଯେଉଁ କାର୍ଯ୍ୟ ହାତ ଦେବେ ସମସ୍ତ କାର୍ଯ୍ୟ ସଫଳ ନହେଲେ ମଧ୍ୟ ସଫଳତାର ନିକଟବର୍ତ୍ତୀ ଆପଣ ଆଜି ହେବେ। କୌଣସି ଏକ ଦୂର ସମ୍ପର୍କୀୟ ବନ୍ଧୁ ଆଜି ଆପଣଙ୍କୁ ସାହାଯ୍ୟ କରିବାର ହାତ ବଢ଼ାଇବେ। ଆପଣ ଆଜି କୌଣସି ସଭା ସମିତିରେ ଯୋଗଦାନ କଲେ ସେଥିରେ ବିରୋଧାଭାବର ସୂଚନା ରହିଛି, ତେଣୁ ସେଥିପ୍ରତି ମଧ୍ୟ ଆପଣ ସତର୍କ ରୁହନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଯାହା ଚାହିଁବେ ତାହା କରିପାରିବେ। ଆପଣ ଆଜି ସର୍ବସୌଖ୍ୟ ଲାଭ କରିବେ। ନୂତନ ବସନ, ଭୂଷଣ, ଆଭୂଷଣ, ଖାଦ୍ୟ ପ୍ରାପ୍ତି ପାଇବାର ଆଜି ଆପଣଙ୍କର ସମ୍ଭାବନା ରହିଛି। ଆଜି ଆପଣଙ୍କ ପରିବାରରେ ବହୁତ ଖୁସି ଏବଂ ଆନନ୍ଦ ଖେଳିଯିବ। କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣଙ୍କୁ ସହଯୋଗ କରିବେ। ସମାଜରେ ସମ୍ମାନ ବୃଦ୍ଧି ହେବ, ଅର୍ଥ ଲାଭ ହେବ। ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ ଆଜି କରନ୍ତୁ, ନିଶ୍ଚିତ ଲାଭ ହେବ। ରାଜନୈତିକ କ୍ଷେତ୍ରରେ ଆପଣଙ୍କ ଆଜି ପତିଆରା ବୃଦ୍ଧି ପାଇବ। ଆପଣ ଆଜି କୌଣସି ଦୂର ଜାଗାକୁ ସଭା ସମିତିରେ ଯୋଗ ଦେବାକୁ ନିମନ୍ତ୍ରିତ ହୋଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମ ଅନୁଯାୟୀ ଫଳ। ଆପଣ ଆଜି ଯାହା କରିବେ ସେଇ ଫଳ ଆପଣ ପାଇବେ। ଆପଣଙ୍କ ପାଇଁ ଆଜି ସୁଯୋଗ ଏବଂ ଦୁର୍ଯୋଗ ଉଭୟ ଅପେକ୍ଷା କରିଅଛି, କିନ୍ତୁ ଆଜି ଆପଣ ପ୍ରତ୍ୟେକ କର୍ମରେ ସଫଳ ହେବେ। ଆପଣଙ୍କର ଆଜି କୌଣସି ଶତ୍ରୁ ପରାସ୍ତ ହେବେ ଏବଂ କୌଣସି ନୂତନ ଶତ୍ରୁ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଯେତିକି ଭଲ ଖବର ପାଇବେ ସେତିକି ମଧ୍ୟ ଖରାପ ଖବର ପାଇବାର ସମ୍ଭାବନା ରହିଥିବାରୁ ଆପଣ ସେଥିପ୍ରତି ନଜର ନ ଦେଇ ନିଜର କର୍ମ ହିଁ କରିଚାଲନ୍ତୁ। ଆପଣଙ୍କ ପାଇଁ ଆଜି ପାରିବାରିକ ସୁଖ ଏବଂ ସାମାଜିକ ସୁଖ ଅବଶ୍ୟ ମିଳିବ। ଆପଣ କୌଣସି ସଭା ସମିତିରେ ଯୋଗ ଦେବାକୁ ମଧ୍ୟ ନିମନ୍ତ୍ରିତ ହୋଇପାରନ୍ତି। ଆଜି ଆପଣଙ୍କ ଲୋକ ସମ୍ପର୍କ ଯଥେଷ୍ଟ ବଢ଼ିବ, କିନ୍ତୁ ଅପରପକ୍ଷରେ କୌଣସି ଜାଗାରେ ଆପଣ ଆଜି ମଧ୍ୟସ୍ଥତା କରନ୍ତୁ ନାହିଁ, କାହାକୁ କୌଣସି ପ୍ରତିଶ୍ରୁତି ଦିଅନ୍ତୁ ନାହିଁ, ଯାହାକି ଆପଣଙ୍କର ଭବିଷ୍ୟତରେ କ୍ଷତି କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ବିଚାର ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ଭଲ ରହିବ ନାହିଁ। ଶାରୀରିକ କ୍ଲେଶ, ମାନସିକ କଷ୍ଟ ଆପଣ ମନକୁ ଯଥେଷ୍ଟ ଦୁର୍ବଳ କରିଦେବ। କିନ୍ତୁ ଆପଣ ନିଜ ମାନସିକ ବଳ ସୃଷ୍ଟି କରନ୍ତୁ, ହନୁମାନଙ୍କୁ ଆରାଧନା କରନ୍ତୁ, ହନୁମାନଙ୍କୁ 7ଟି ନାଲିଆ ଫୁଲ ଦିଅନ୍ତୁ, ଆପଣଙ୍କର କିଞ୍ଚିତ ଶୁଭଫଳ ଅବଶ୍ୟ ପାଇବେ। ଅପରପକ୍ଷରେ ଆଜି ଆପଣଙ୍କର କୌଣସି ନା କୌଣସି କାରଣରୁ ପାଖ ପଡ଼ୋଶୀଙ୍କ ସହ ଘରର ସୀମା ବା କୌଣସି ଭୂମିକୁ ନେଇ କଳହ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଏବଂ ଏଥିପାଇଁ ଆପଣ ଆଜି କୋର୍ଟ କଚେରୀ ବା ଥାନାର ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଆପଣ ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ। ଆଜି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ। କୌଣସି ମତେ ଆଜି ଆପଣ ଦିନଟି କଟିଯାଇପାରେ। ପରିବାରରେ ମଧ୍ୟ ଆପଣମାନଙ୍କ ପିଲାମାନଙ୍କର ଆଚରଣ ଉଚ୍ଚାରଣ, ସର୍ବୋପରି ଆପଣଙ୍କର ପତ୍ନୀଙ୍କର ଖାପଛଡ଼ା ଭାବ ଆପଣ ମନକୁ ଯଥେଷ୍ଟ ଆଘାତ ଦେଲେ ମଧ୍ୟ ଆପଣ ଆଜି ଧୈର୍ଯ୍ୟ ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 3ଟି ନକ୍ଷତ୍ର 19/9, 20/9, 21/9, ଏଇ 3 ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ପୂର୍ବାହ୍ନରେ କିଞ୍ଚିତ ଭଲ ଫଳ ପାଇପାରନ୍ତି, କିନ୍ତୁ ଅପରାହ୍ନ ଆପଣଙ୍କ ପାଇଁ ଭଲ ନୁହେଁ। ଅପରାହ୍ନରେ ଆଜି ଆପଣ ଅନେକ ଖରାପ ଖବର ପାଇବେ ବା ଅଶୁଭ ସମ୍ବାଦ ପାଇବେ। ସର୍ବୋପରି ଆଜି ଆପଣଙ୍କର ଅପରାହ୍ନରେ କୌଣସି ଯାତ୍ରା କଲାବେଳେ ସତର୍କ ନ ରହିଲେ ଦୁର୍ଘଟଣା ଘଟିପାରେ। ଆପଣଙ୍କର କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣଙ୍କର ଉପସ୍ଥିତ ଅଧିକାରୀଙ୍କ ପାଖରେ ଅଧସ୍ଥନ କର୍ମଚାରୀମାନେ ଆପଣ ବିରୁଦ୍ଧରେ କୁତ୍ସା ରଟନା କରିପାରନ୍ତି। ଆପଣଙ୍କର ଆଜି ଦିନଟି ସେତେ ଭଲରେ କଟିବ ନାହିଁ। ଆପଣ ଆଜି କୌଣସି ନା କୌଣସି ରୋଗଗ୍ରସ୍ତ ରୋଗରେ ସମ୍ମୁଖୀନ ହୋଇପାରନ୍ତି ଏବଂ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିପାରେ। ଆଜି ଆପଣ ପିଲାମାନଙ୍କର ଆଚରଣରେ ଆପଣଙ୍କୁ ମନକୁ ଭଲ ପାଇବ ନାହିଁ ବିଶେଷ, ତେଣୁ ଆପଣ ଆଜି ଟିକେ ସତର୍କ ସହ ଚଳନ୍ତୁ ଏବଂ ଯଦି ସମ୍ଭବ ପାଖରେ ଗୋଟେ ହଳଦୀ ରଖନ୍ତୁ ବା ଟିକେ ହଳଦୀ ପକାଇ ସେଇ ପାଣିରେ ସ୍ନାନ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 3ଟି ନକ୍ଷତ୍ର 21/10, 22/10, 23/10, ଏଇ 3 ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସମସ୍ତ ସୁଖ ଆପଣଙ୍କୁ ଅପେକ୍ଷା କରି ରହିଛି। ଆଜି ଆପଣଙ୍କ ପାରିବାରିକ ଜୀବନ ହସିଲା ପୁରିଲା ଲାଗିବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ପାଇବେ। କୌଣସି ନୂତନ ଯାନ ବା ନୂତନ ଭୂମି ବା ନୂତନ ଦ୍ରବ୍ୟ ଆଜି କିଣିବା ପାଇଁ ଯୋଜନା କରିବେ ଏବଂ ସେଥିରେ ନିଶ୍ଚିତ ସଫଳ ହେବେ। ଆଜି ଆପଣ ବକେୟା ଅର୍ଥ ପାଇବାରେ ନିଶ୍ଚିତ ଭାବରେ ମଧ୍ୟ ସଫଳ ହେବେ। ଆଜି ଆପଣଙ୍କର ଅତର୍କିତ ଭାବରେ କୌଣସି ଜାଗାରୁ ଅର୍ଥ ଲାଭର ସୂଚନା ପାଇବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 3ଟି ନକ୍ଷତ୍ର 23/11, 24/11, 25/11, ଏଇ 3 ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶତ୍ରୁ ଜୟୀ ହେବେ। ଆପଣଙ୍କ ଶତ୍ରୁ ପରାସ୍ତ ହେବେ। ଆଜି ଆପଣଙ୍କ ଅର୍ଥ ଲାଭ ହେବ। ଆପଣ ଆଜି ନୂତନ ବସ୍ତ୍ର, ଭୋଜନ ଆଦି ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କ କାର୍ଯ୍ୟାଳୟରେ କୌଣସି ବ୍ୟକ୍ତି ଆପଣଙ୍କ ପାଖରେ ନିଜ ଭୁଲ ପାଇଁ ଅନୁତାପ କରିପାରେ। ସାମାଜିକ କ୍ଷେତ୍ରରେ ବା ପାରିବାରିକ କ୍ଷେତ୍ରରେ ମଧ୍ୟ ଅନେକ ଆପଣଙ୍କର ଅତୀତର କାର୍ଯ୍ୟ ପାଇଁ ଆପଣଙ୍କୁ ପ୍ରଶଂସା କରିବେ ଏବଂ ନିଜେ ଅନୁତାପ କରିବେ। ଆପଣ ଆଜି କୌଣସି ଲୋକକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କୌଣସି ପ୍ରତିଶ୍ରୁତି ଦିଅନ୍ତୁ ନାହିଁ। ଅପରନ୍ତୁ ଆଜି ଆପଣ କୌଣସି ବ୍ୟକ୍ତି ପାଖରେ ରହିଥିବା ବକେୟା ଟଙ୍କା ପାଇବାର ସୂଚନା ପାଇବେ ବା କିଛି ଟଙ୍କା ଫେରସ୍ତ ପାଇପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 3ଟି ନକ୍ଷତ୍ର 25/12, 26/12, 27/12, ଏଇ 3 ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କ ପୂର୍ବାହ୍ନ ଅପେକ୍ଷା ଅପରାହ୍ନଟି ଭଲ ନୁହେଁ। ଆପଣ ଯଦି କିଛି ଆଜି କାର୍ଯ୍ୟ କରିବାକୁ ଚାହାନ୍ତି, ପୂର୍ବାହ୍ନରେ କରନ୍ତୁ, କିନ୍ତୁ ଆଜି ଆପଣଙ୍କ ଅର୍ଥ ବ୍ୟୟ ସହ କୌଣସି ଦ୍ରବ୍ୟହାନି ହେବାର ସମ୍ଭାବନା ରହିଛି। ଯାତ୍ରା କଲାବେଳେ ଆପଣ ଟିକେ ଜଗି ରଖି ଚଳନ୍ତୁ। କାର୍ଯ୍ୟାଳୟରେ ନଥିପ୍ରତି ସତର୍କ ରୁହନ୍ତୁ ଏବଂ ନିଜର ଆସବାବପତ୍ର ମଧ୍ୟ କ'ଣ ହସ୍ତାନ୍ତର ହୋଇଯିବାର ସମ୍ଭାବନା ଥିବାରୁ ଆପଣ ଟିକେ ସତର୍କ ଦୃଷ୍ଟି ରଖନ୍ତୁ। କୌଣସି ଦ୍ରବ୍ୟହାନି ହେବାର ଯୋଗ ରହିଛି। ଆଜି ଆପଣଙ୍କର ମଧ୍ୟ ଅନେକ ଅର୍ଥ ବ୍ୟୟ ଫଳରେ ଆପଣ ଆଜି ଧାର ଉଧାର କରିପାରନ୍ତି ବା ସଞ୍ଚିତ ଅର୍ଥ ବ୍ୟୟ ହୋଇଯିବାରୁ ଆପଣ ମନରେ ସରସତା ରହିବ ନାହିଁ। କିନ୍ତୁ ଆପଣଙ୍କ ଏ ଅର୍ଥ ମଧ୍ୟରୁ ଅନେକ ଅର୍ଥ ସତ୍ ବାଟରେ ବିନିଯୋଗ ହେବ। ବିଶେଷତଃ ଆଜି ଆପଣଙ୍କ ପିଲାମାନଙ୍କର ଶିକ୍ଷା ବା ପିଲାମାନଙ୍କର କୌଣସି ଏକ ଭଲ କାମ ପାଇଁ ଆପଣଙ୍କୁ ଆଜି କିଛି ଅର୍ଥ ବ୍ୟୟ କରିବାକୁ ପଡ଼ିପାରେ। ଆଜି ଆପଣଙ୍କର ପତ୍ନୀଙ୍କ ସହ ସାମାନ୍ୟ ମାନ ମନାନ୍ତର ହେଲେ ମଧ୍ୟ ତାହା ଦୀର୍ଘସ୍ଥାୟୀ ହେବ ନାହିଁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ପାଇଲେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ସହିତ ଦେଖାହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।